ଆସନ୍ତୁ ପ୍ରଭୁ, ଆପଣଙ୍କୁ ଭେଟ କରାଇଦେବି ରାକ୍ଷସ ଦୁନ୍ଦୁଭୀର ଅସ୍ଥି। ଆସନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ମୈତ୍ର।
ଏଇ ଦେଖ ମିତ୍ରବର, ମହାପାପୀ ରାକ୍ଷସ ଦୁନ୍ଦୁଭୀର ଅସ୍ଥି ପର୍ବତ ଆକାର ହୋଇ ପଡ଼ି ରହିଅଛି ଋଷ୍ୟମୁଖ ଗିରିପାଦ ଦେଶ। ଏହି ଦେଖନ୍ତୁ ମିତ୍ରବର, ଏହି ଦେଖନ୍ତୁ।
ଏଇ ଦେଖ ମୈତ୍ର, ବାମ ପାଦ ଭିଙ୍ଗି ବିଷାଇ ଦୁନ୍ଦୁଭୀର ଅସ୍ଥି। ହଁ ମୈତ୍ର, ବାମ ପାଦ ଭିଙ୍ଗି ବିଷାଇ ଦୁନ୍ଦୁଭୀର ଅସ୍ଥି। ମୈତ୍ର, ହସିବାର ଅଭିପ୍ରାୟ କୁହ ମୈତ୍ର।
ହେ ମିତ୍ର ବର।
ହସିବାର ଅଭିପ୍ରାୟ କୁହ।
ଦୀର୍ଘ ଦିନ ଧରି ପଡ଼ି ରହିଥିଲା ରାକ୍ଷସ ଦୁନ୍ଦୁଭୀର ଅସ୍ଥି।
ମୈତ୍ର।
ଶୁଷ୍କ ହୋଇଥିଲା ରବିଙ୍କ କିରଣେ, ତେଣୁ ବାମ ପାଦେ ଫିଙ୍ଗିଦେଲେ ତାକୁ। ଆଉ ଏକ ପରୀକ୍ଷା ରହିଛି ମନରେ ମୋହର।
ଆଉ କଣ ଅଛି ମୈତ୍ର? କୁହ ମୈତ୍ର।
ଏଇ ଦେଖ ମିତ୍ରବର, ଅଙ୍କା ବଙ୍କା ହୋଇ ରହିଛି ଏହି ସପ୍ତଶାଳା। ତାକୁ ଯଦି ଏକା କାଣ୍ଡେ କରିବେ
ଏମନ୍ତ ବଚନ ଶୁଣିଣ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଏମନ୍ତ ବଚନ ଶୁଣିଣ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଜଣା ନାହିଁ ଭାତୃ ଶକ୍ତିର ପରୀକ୍ଷା, ଏ ମୂର୍ଖ ବାନର।
କରିବି ଛେଦନ ମୈତ୍ର, ଏକ ଶରେ ମୁହିଁ ସପ୍ତଶାଳ କରିବି ଛେଦନ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଆପଣଙ୍କ ସହିତ ହୋଇଣ ମିତ୍ରତା। ହେଲେ ଚିହ୍ନି ନ ପାରିଲି ଆପଣଙ୍କୁ ମୁଁ। ଦୁଇ ଦୁଇ ଥର କରିଲି ପରୀକ୍ଷା। ମୋର ଦୋଷ ତ୍ରୁଟି ମାର୍ଜନା କରନ୍ତୁ ମିତ୍ରବର, ମୋର ଦୋଷ ତ୍ରୁଟି ମାର୍ଜନା କରନ୍ତୁ। ଆସନ୍ତା କାଲି ପ୍ରଭାତରୁ ବାଳି ରାଜା ବିରୁଦ୍ଧରେ ହେବ ଯୁଦ୍ଧାଭିଯାନ। ବାଳି, ବାଳି, ବାଳି!
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।